ଯାଇ ମରା, ବର୍ତ୍ତମାନ ମା ପ୍ରସନ୍ନ ହେଇଗଲେଣି, ହେଲା। ଆଉ ଡେରି କରନା, ଆଉ ଡେରି କରନା।
କକେଇ, ଏଇଟା ଅପରେସନ ନୁହଁ, ପ୍ରସନ୍ନ, ପ୍ରସନ୍ନ।
ଆବେ ହେ, ଏକା କଥା। ଇଏ ଜମା ଆଉ ଡେରି କରନା।
ନା ନା।
ରାଜାଙ୍କର କଡ଼ା ନିର୍ଦ୍ଦେଶ ଅଛି, ମାଙ୍କର ପୂଜା ଅର୍ଚ୍ଚନାରେ ଯେମିତି କୌଣସି ବିଘ୍ନ ନ ଘଟେ।
ହଁ, ନା କକେଇ, ବସ।
ଆଚ୍ଛା, ଠିକ ଅଛି, ହଉ। ବସି ପଡୁଛୁ, ସବୁ ଜିନିଷ ଯୋଗାଡ଼ କରୁଛୁ କି କକେଇ?
ମୁଁ କାହିଁ ଯାଇନି?
ତୁ ଯା, ଖାଲି ଚିତା ଚଲକ କାଟିକି ପଳେଇ ଯାଉଛୁ ନାଇଁ, ଭାଗ ଛାଡ଼ିବୁନି ଆଉ।
ବସିବ ବୋଲି ବସି ପଇଲି। ଆଉ କାହିଁ ଛାଡ଼ିବି? ତମେ ଛାଡୁଛ କି?
ଆରେ ହଁ, ମୁଁ କାହିଁ ଛାଡ଼ିବି? ମୁଁ ନୈଷ୍ଠିକ ବ୍ରାହ୍ମଣ, ମୁଁ ମାତାଙ୍କର ସଦା ସର୍ବଦା ପୂଜା ଅର୍ଚ୍ଚନା କରେ, ମୁଁ ଛାଡ଼ିବି?
ମୁଁ ବି ନୈଷ୍ଠିକ ବ୍ରାହ୍ମଣ।
ହଁ, ତୁ ନାସ୍ତିକ ବ୍ରାହ୍ମଣ ହେଇଥିବୁ। ସେ ଛାଡ଼େ, କିରେ, ଚିତା ତିଲକ କାଟିକି ପଳେଇ ଆଇଲୁ, ମାଙ୍କର ଯାହା ପୂଜା ସାମଗ୍ରୀ ସବୁ ଆଣିଛୁ ମନେ ପକେଇକି?
ହଁ,
ଆଉ କଣ କଣ ଆଣିଛୁ ଦେଇକି କହିଲୁ?
ଆଣା ହେଇଛି। ତମେ ଯାହା ଜାଣିଛ ମୁଁ ତାହା ଜାଣିଛି।
ଆଚ୍ଛା, ନଡ଼ିଆ ଆଣିଛୁ, କଦଳୀ ଶଳା ମୋ ପାଖରେ।
ହଁ, ତମ ପାଖରେ
ଆଚ୍ଛା ଛାଡ଼, ଧୂପକାଠି, ଅରୁଆ ଚାଉଳ, ବରକୋଳି ପତ୍ର ଇତ୍ୟାଦି ଇତ୍ୟାଦି ସବୁ ଆଣିଛୁ ତ?
ଇତ୍ୟାଦି ଇତ୍ୟାଦି ସବୁ ଆଣିଛି।
ହଁ, ତାହେଲେ ବଢିଆ କରୁଛୁ। ଆଉ ଜମା ଡେରି କରନା, ମାତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେବା।
ଶୀଘ୍ର ବସ।
କିରେ ଡାଇମରା, ପ୍ରଥମେ ପୂଜା ହବା ପୂର୍ବରୁ ଆଗ ଟିକେ ଗଙ୍ଗା ପାଣି ଛିଞ୍ଚିକି ଚାରିଆଡ଼େ ପବିତ୍ର ସୁଦସାଦ ପବିତ୍ର କରିଦିଏ।
ହଁ ହଁ, ଦିଅ।
ହଁ, ଭଲ ଭାବରେ ଛିଞ୍ଚିବୁ, ହେଲା। ଏ ହେ ଡାଇମରା, ଆରେ ଶଳା ମୋ ଉପରେ କଣ ଛିଞ୍ଚୁଛୁ କିରେ ସବୁ?
ହଁ, ତମକୁ ବି ପବିତ୍ର କରିଦେଲି।
ହେ ଚୁପ୍। ମୁଁ ଶଳା ଛୁଆନ୍ତି କଣ?
କାଳେ କୋଉଠି ଛୁଆନ୍ତି ଫୁଆନ୍ତି ହେଇକି ଆଇଯିବ,
ଶଳା ବାଟେ ବାଟେ ଆଇଲି, ଛୁଆନ୍ତି କି ଛୁଆନ୍ତି ବେ?
ଇଆଡ଼େ ସିଆଡ଼େ ପଳଉଛ ନା।
ଏ ତୁ ଗୋଟେ କାମ କରେ, ମା ଘରେ ଟିକେ ନେଇକି ହାରଟା ଗଳେଇ ଦିଏ, ଭଲ ଭାବରେ ଗଳେଇବୁ, ହେଲା। ହଁ, ଡାଇମରା, ଆରେ ମା କଠି ଗଳେଇଲୁ ତ?
କକେଇ, ମୁହଁ ତୋଳି ଦେଖିକି ଆସୁନ କି?
ଆ ଶଳା ଆ ଲାଗିବ ନା।
କଣ ଆଜି ଲାଗୁନି ଧୂପକାଠି?
ଆଉ ଗୋଟେ କାମ କରେ, ମା ଘରେ ଟିକେ ସିନ୍ଦୁର ମାରିଦିଏ, ନେଇଯା, ବାଗେଇକି ମାରିବୁ, ହେଲା।
ହଉ, ଦିଅ ଦିଅ। ହଁ
କିରେ ଡାଇମରା, ଆରେ ସିନ୍ଦୁର ମାରିଲୁ ତ?
ହଁ, ମାଇଲି ମାଇଲି।
ଆଉ ତାହେଲେ ଠିକ ଅଛି। ଇଏ ଗୋଟେ କାମ କରେ, ମାଙ୍କ ଟିକେ ଧୂପଟା ଘିରି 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 କରିକି ବାସନା କରିଲୁ ଟିକେ, ଯା।
ହଁ ହଁ,
ହଁ, ଯା, ହଁ ଯା। ମାଲୋ ମା, ସର୍ବବ୍ୟାପୀ ସର୍ବଜ୍ଞାନ ମା, ସଂସାର
କକେଇ, ବୁଲେଇଲି।
ହଁ, ବୁଲେଇଲୁ? ଆଉ ତାହେଲେ ଠିକ ଅଛି, ଆଉ ଡେରି କାହିଁ କରୁଛୁ, ଗେଞ୍ଜି ଦିଏ।
ହଁ କକେଇ, ତୁମେ ଗେଞ୍ଜିଆଟା ଆଣିନ, କୋଉଠି ଗେଞ୍ଜିବି?
ହଁ, ଏ ହେ, ଶଳା ଅସଲ ଜିନିଷଟା ଆଣିନୁ। ହଉ ଛାଡ଼, ହେଇ ମାଙ୍କ ପଛପଟେ କୋଉଠି ଦେଖିକି ଗେଞ୍ଜି ଦେ।
ତାହେଲେ ମୁଁ